ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ପୁରା ଜିନିଷ ରେଡ଼ି କରିଦେଇଛି ଆଜି ବେସନ ଛିଲା ଟିକେ ବନେଇବା ପାଇଁ। ତ ଆଜି ହେଉଛି ଆମର, ଆଜି ଏଇଟା କ'ଣ ଡାକୁ, ଅଷ୍ଟମୀ। ତ ଆଜି ଆମର ଅଷ୍ଟମୀ। ତ ଏଇଟା ସକାଳୁ ସକାଳୁ ମୁଁ ଉଠିକିନି ବେସନ ଛିଲା ଟିକେ ବନେଇବା ପାଇଁ ଇଏ ଦେଖନ୍ତୁ ବେସନ ନେଇ ଆସିଛି, ଇଏ ବେସନ ନେଇ ଆସିଛି। ତ ନଡ଼ିଆ ଫଡ଼ିଆ ରଖିଛି ଚଟନି ଫଟନି କରିବା ପାଇଁ। ଇଏ ଦେଖନ୍ତୁ ଟମାଟୋ ଫମାଟୋ ଆଉ ପିଆଜ, ଏଠି କଞ୍ଚା ଲଙ୍କା, ଆମର ଯୋଉ ଗାଜର ଫାଜର ଟିକେ ପକେଇ ଦେଇଥିଲେ ହେଇଥାନ୍ତା। ତ ଗାଜର ଫାଜର ତ ନାହିଁ, ଏବେ ବଜାରକୁ ଯାଇ ହେବନି। ତ ଏଠି ପୁରା ମୁଁ ରଖିଦେଇଛି। ଇଏ ଦେଖନ୍ତୁ, ଟମାଟୋଟାକୁ ଟିକେ ଥିଲି ଛୋଟ ଛୋଟ କାଟି, ବଡ଼ ବଡ଼ କଟାଇଛି, ଆଉ ଟିକେ ଛୋଟ ଛୋଟ ତାକୁ କାଟିକିନି ଚୁନି ଚୁନି କରିକି ଯେତେ ଛୋଟ ଛୋଟ କରିକି ପକେଇବ ସେତେ ଭଲ, ଜଲ୍ଦି ସିଝିଯିବ ତାହେଲେ। ତ ଏଇଟାକୁ ଟିକେ ବେସନ ଛିଲା ଟିକେ ଆଜି ବନେଇବା ମନ ହେଇଛି କ'ଣ ଖାଇବା ପାଇଁ, ତ ସେଥିପାଇଁ ଟିକେ ବେସନ ପୁରା ରେଡ଼ି କରୁଛି। ଆକୁ କେତେ ସମୟ କ'ଣ ଲାଗୁଛି ଦେଖିବା, କାହିଁକିନା ଇଏ ଆଦେହ ତ ମୁଁ କାଟି ପାରୁନି ଜଲ୍ଦି ଜଲ୍ଦି, ହାତ ଫାତ କଟିଯିବ। ତ ସେଥିପାଇଁ ଧୀରେ ଧୀରେ କାଟିବାକୁ ପଡ଼ିବ ଆଉ ଇଏ ଟିକେ ଟାଇମ୍ ଲାଗିବ, କାହିଁକିନା ଆକୁ ଯେତେ ଛୋଟ ଛୋଟ କରିବ ସେତେ ଭଲ ଲାଗିବ, ସିଝିଯିବ। ଏତେ ବଡ଼ ବଡ଼ ତ ସିଝିବନି। ବନେଇବା ପାଇଁ ତାକୁ ବି ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି, କାହିଁକିନା ଆଉ ଜିନିଷ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ତ ଜିନିଷ ତ ନାହିଁ, ଆଣିବାକୁ ଏତେ ବାଟ ଗଲାବେଳକୁ ଟାଇମ୍ ହେଇଯିବ। ତ ଆଜି ବି ଆମର ଅଷ୍ଟମୀ, ନେଇକି ଯିବାକୁ ପଡ଼ିବ ଆମ ବାୟାଣୀ ପାଇଁ ଡ୍ରେସ୍ ଏକା ନେଇକି ଯିବାକୁ ପଡ଼ିବ, ତାକୁ ଦେବାକୁ ପଡ଼ିବ। ତ ସିଏ ସକାଳୁ ଫୋନ୍ କରିସାରିଲାଣି ଯିବା ପାଇଁ। ହଁ, ସିଏ ପୂର୍ବ ବୋଲି ସକାଳୁ ଫୋନ୍ କରିଦେଇକି ଡକେଇ ସାରିଲାଣି। କାଲି ରାତି ଠାରୁ ଡକଉଛି। କାଲି ଠାରୁ ତ ମୁଁ ଆଉ ଯାଇପାରିଲିନି। କାଲି ଟିକେ ପଳେଇଥିଲି କଟକ, ଟିକେ ବୁଲିବା ପାଇଁ ପଳେଇଥିଲି। ବାଲିଯାତ୍ରା ପୁଣି ଟିକେ ପଳେଇଗଲୁ ବୁଲିବା ପାଇଁ। ତ ବୁଲାବୁଲି କରୁ କରୁ ଆସୁ ଆସୁ ରାତି 10ଟା ହେଇଗଲା। ତ ଏଇଟାକୁ ଟିକେ କାଟି କୁଟି, ଏଇଟା ଟିକେ ଲଙ୍କା ଫଙ୍କା କାଟି କୁଟି ଦେଖିବା। ଆଉ ତ ଇଏ ଆମର ଦେଖନ୍ତୁ, ଇଏ ମୁଁ ପିଆଜ ଫିଆଜ ଏରା ସବୁ କାଟିଦେଲି, ଲଙ୍କା ସବୁ ମାନେ କାଟି କୁଟି ତାକୁ ମାନେ ଛୋଟ ଛୋଟ କରିଦେଲି। ତ ଇଏ ନଡ଼ିଆ ବି ଗୋଟେ ନେଇ ଆସିଲି, ୟାକୁ ଫଟେଇକିନି ଭାଙ୍ଗିକି ରଖିଛି ୟାକୁ। ତ ଇଏ ଦେଖନ୍ତୁ, ଇଏ ଭୂଷଙ୍ଗ ପତ୍ର ନେଇ ଆସିଛି। ଇଏ ଆମର ଏପଟରେ ରସୁଣ ପଡ଼ିଛି। ଇଏ ଆମର ଯୋଉ ଇଏ ନଡ଼ିଆ ଚଟଣି ହେବା ପାଇଁ। ଆଉ ସବୁ ଜିନିଷ ଅଛି, ୟାକୁ ପକେଇନି, ୟାକୁ ଟିକେ ପକେଇବା। ଲଙ୍କା ବି ପଡ଼ିବ ଆ ଦେହରେ। ଲଙ୍କା ପଡ଼ିବ ନା, କଞ୍ଚା ଲଙ୍କା ଦି ଚାରିଟା ଖଣ୍ଡେ ଆ ଦେହରେ ପକା ହବ। ଇଏ ଦେଖନ୍ତୁ, ବେସନକୁ ବି ମୁଁ ପୁରା କାଟି ଦେଇଛି ୟାକୁ। ଇଏ ବେସନକୁ କାଟି ଦେଇଛି। ଏପଟରେ ଆମର ଇଏ କ'ଣ ଲାଗିଛି, ତାକୁ ଟିକେ ପାଣି ବି ନେଇ ଆସିଛି, ଗ୍ଲାସରେ ପାଣି ନେଇ ଆସି ଆମର ମସଲା ଫସଲାକୁ ପକେଇବା। ଏରା ସବୁ ପକା ହବ ଦେହରେ। ତାକୁ ଟିକେ ବେସନ ଟିକେ ପକେଇବା ଫାଷ୍ଟ। ଇଏ ବେସନ ଟିକେ ପଡ଼ିଯିବ ଆ ଦେହରେ। ତ ବେସନ ଟିକେ ପକେଇଦେଲେ, ଅଳ୍ପ ଟିକେ ପକେଇବା, କାହିଁକିନା ଟ୍ରାଏ ଟିକେ ମାରିବା ଆଜି। ମୁଁ ଖାଇଛି ବହୁତ, କିନ୍ତୁ ବନେଇନି ୟାକୁ। ତ ଏଗୁଡ଼ା ସବୁ ଇଏ ହେଉଛି, ଇଏ ଯୋଉ ମସଲା ହବ ସବୁ ପକେଇଦେବା ହେଲା। ଏ ସବୁ ମସଲା ଆମେ ଏମିତି ପକେଇଦେବା, ବାହାରୁନି ୟା ପାଖରେ। ଇଏ ଆମର ଲେବର ଏଠି ବସିଛି, ଇଏ ହେଲ୍ପର, ଇଏ ହେଲ୍ପର ମତେ ହେଲ୍ପ କରିବ ନା, ତ ସେଥିପାଇଁ ହେଲ୍ପର ଇଏ। ଏଇଟା କି ମସଲା ଏବେ? ହଁ, ଇଏ ଯାହା ହଉ ମୁଁ ତ ପକେଇଦେବି ଆଉ ଯେମିତି ଲାଗୁଛି ତାକୁ। ଏଇଟା କ'ଣଟା? ଏଇଟା କଟା ହେଇନି, ଏଇଟା ଟିକେ କାଟିଦେବାକୁ ଟିକେ। ସବୁ ଟିକେ ପକେଇକିନି ତାକୁ ଘାଣ୍ଟି ଆଗକୁ ଟିକେ ମାନେ ପାଣି ଟିକେ ଦେଇକିନି, ଏଇଟା ବି ଗରମ ମସଲା ଟିକେ ପଡ଼ିବ। ଏଇଟା ଟିକେ ହେଲା। ଏବେ ହେଇଗଲା। ଏଟା ଟିକେ ଲଙ୍କା ପାଉଡର ଟିକେ ପକେଇବା, ଟିକେ ଲାଲ ଲାଲ ଦେଖାଯିବା ପାଇଁ ଲଙ୍କା ପାଉଡର ଟିକେ ପକେଇଦେବା। ଏଟା ଲଙ୍କା ପାଉଡରଟା ରେ? ହଁ, ତ ଏମିତି ଦେଖାଯାଉଛି। ଟିକେ ପାଣି ଦେବା ଏଠି। ପାଣି ଟିକେ ବେଶୀ, ମାନେ ଯେତେ ଅଳ୍ପ, ମାନେ ବେଶୀ ପାଣି ହେଲା ମିଡ଼ିୟମ୍ କରିବ, ମିଡ଼ିୟମ୍ କଲେ ଭଲ ଲାଗିବ, ନହେଲେ ସେ ତ ହବନି। ଆଉ ଯେମିତି ଆଣ ଟାଇପ୍ର ଏମିତି ସେମିତି କରିବ, ମାନେ ଯେତିକି ଏମିତି ଆଣ ଯେମିତି ପିଠା ହବ, ଯେମିତି ଚକୁଳି ପିଠା ଯେମିତି ହୁଏ ସେମିତି କରିବ। ଏହାକୁ ଟିକେ କରିଦେଲି। ଇଏ ପାଉଡ଼ର କାହିଁ ମୋତେ ଲାଲ ଦେଖାଯାଉନି, ଆଉ ଟିକେ ପକେଇଦେବା। ହେଇତ କରିଦେଲି।
ଭଲ ପାଉଡର ନୁହଁ ନାଇଁ? କାହିଁ ମୋତେ ପାଉଡର ଠିକ୍ ନାହିଁ, ଲଙ୍କା ପାଉଡର ଯୋଉଟା ଠିକ୍ ନାହିଁ। ରେଡ୍ ଚିଲି ପାଉଡର ବେକାର ହେଇଗଲା ନାଇଁ? ଆ ଦେହରେ ଟିକେ ଆଉ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ, ଯାହାକୁ ଯେତେ ଭଲ ଲାଗିବ। ଆମକୁ ତ ଟିକେ ମିଡ଼ିୟମ୍ ସାଇଜ୍, ମୋତେ ତ ଲୁଣ ଏତେ ଭଲ ଲାଗେ ନା, ତଥାପି ଟିକେ ପକେଇବା ଦେଖିବା। ଯାଅ ହେଲ୍ପର, ଆକୁ ଧୋଇ ଆଣ ଯାଇକି। ୟାକୁ ମୁଁ ଦଉଛି, ଏଇଟା ଧୋଇକି ଆଣିବ ଯା ଟ୍ୟୁବୱେଲ୍ ପାଖକୁ। ତ ଇଏ କାମ ହେଇ, ୟା କାମ ପୁରା ରେଡି ହେଇଗଲା। ତ ୟା କାମ ଟିକେ କରିବା ଦେହରେ। ଆକୁ ଦେଖ, ସବୁ ପକେଇଦେବା ଏମିତି। ୟାକୁ ପକେଇଦେଲେ, ତାପରେ ଏଇଟା ମିଟ୍ ମସଲା ବି ୟାକୁ ପକେଇଦେବା। ଯାହା ସବୁ ଅଛି ସବୁ ପକେଇଦେବି। ତାପରେ ଏଇଟାକୁ ଟିକେ ପକେଇଦେବା। ରହିବା ଟିକେ, ବାସ୍। ଏଇଟା ଟିକେ ଚାମଚରେ ତାକୁ ଟିକେ ମିଶେଇ ଦେବା ଭଲସେ, ମସଲା ଗୁରାକ ସବୁ ଯାକ ମିଶେଇ ଦେବା ଆରେ। ତ ଇଏ ଦେଖନ୍ତୁ, ଆମର ନଡ଼ିଆ ଫଡ଼ିଆ ମୁଁ ସବୁ କାଟି କୁଟି ଲଙ୍କା ଲୁଣ ଏକା ସବୁ ପକେଇ ଦେଇଛି। ଇଏ ଖଣ୍ଡେ ଆମ୍ବୁଲ ପକେଇଦେବା ଏଥିରେ। ତ ଇଏ ହେଉଛି ଆମର ଭୃଷଙ୍ଗ ପତ୍ର, ଆକୁ ବି ଦି ଚାରି କେତେ ଚାରି ପାଞ୍ଚଟା ପକେଇଦେଲେ ହେଇଯିବନି? ତ ଆଉ ଦି ଚାରିଟା ଖଣ୍ଡେ ପକେଇଦେବା ଏମିତି। ବାସ୍, ଏତିକି ହେଇଗଲା। ତ ଆମର ଇଏ ହେଉଛି ଜାର, ଆ ଦେହରେ ଟିକେ ପୁରେଇଦେବା। ଆ ଦେହରେ ପକେଇକିନି ନାଇଁ, ଏଥିରେ ପକେଇଦେବା ସବୁ ଯାକ। ଏଥିରେ ପକେଇଦେଲା। ଆଉ ଟିକେ ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ପାଣି ପକେଇଦେବା। ବାସ୍, ଟିକେ ଟିକେ ପାଣି ଟିକେ ରହିଲେ ଭଲ ହବ। ଟିକେ ଏପଟେ ଟିକେ ପାଣି ପକେଇଦେବା, ଏଠି ଟିକେ ୟାକୁ ଟିକେ ବନ୍ଦ କରିଦେବା। ପଡ଼ିବ। ଯେତେ ପାଣି ପାଣି ରହିବ ସେତେ ଭଲ ହବ। ଏ ଶୁଖିଲା ଶୁଖିଲା ଠିକ୍ ରହିବନି। ଟିକେ ପାଣି ଦେବେ। ପୁରା ମସଲା ମସଲା ଟାଇପ୍ର ହେଇଗଲା। ୟାକୁ ଏଥିରେ ପକେଇ ଦେଇକିନି ବାସ୍, ଇଏ ଚଟଣି କାମ ପୁରା ରେଡ଼ି। ଚଟଣି ପୁରା ରେଡ଼ି ହେଇଗଲା। ବାସ୍, ଇଏ ହେଉଛି ଚଟଣି। ବାସ୍, ବନ୍ଦ କରିଦେବି। ତ ଆମର ତ ଏବେ ହେଇଗଲା, ବେସନ ଛିଲା ହେଇଗଲା। ତ ମୁଁ ଗୋଟେ ବୋଉକୁ ଦେଖେଇ ଦେଇ ଆସିଥିଲି, ତାକୁ ଜମା ଆସେ ନା, ତ ସେଇଟାକୁ ତ ମୁଁ ଟିକେ ଗୋଟେ ଦେଖେଇ ଦେଇ ଆସିଥିଲି। ତ ସିଏ କ'ଣ କଲା, ସେ କରିଛି ଗୋଟେ, ତ ମୁଁ ଗୋଟେ ବନେଇଥିଲି। ଏଠି ଦେଖନ୍ତୁ, ଇଏ ତାର ବୋଉ ବନଉଛି ତାର। ତାପରେ ଏପଟେ ଟିକେ ଦେଖିଦିଅନ୍ତୁ, ଇଏ ବନାଉଛି। ଇଏ ପଟରେ ଏଇଟାକୁ ମୁଁ ବନେଇକି ଆସିଥିଲି। ତ ଏବେ ଟିକେ ମାନେ ଦେଖିବା କ'ଣ କେମିତି ଲାଗୁଛି। ତ ମୁଁ ତ ଆଗେ ଖାଇବିନି, ସେ ଛୁଆ ଗୋଟେ ଆସିଥିଲା, ତ ତାକୁ ଆଗେ ମୁଁ ତ ଆମ ହେଲ୍ପର ଭାଇଙ୍କୁ ଟିକେ ଖୁଆଇବା। ତାପରେ ସିଏ ଚେକ୍ କରିସାରିଲା ପରେ ତାପରେ ଦେଖିବା ତ କେମିତି ଲାଗୁଛି। ମୁଁ ତାଙ୍କ ଘରେ ଯାଇକି ଡାକିକି ଆସିବାକୁ ପଡ଼ିବ, ସେ ପଳେଇଲାଣି। ତମ ପୁଅ ଗଲା କୁଆଡ଼େ? ହଁ, ଇଏ ଆଖରି ପୁଅ ଇଏ ସେ ଘର ଆଡ଼େ କ'ଣ କରୁଛି? ତାକୁ ଡାକିକି କାହିଁ ଆଣିଲା ସିଆଡ଼ୁ? ଗଲା କୁଆଡ଼େ? ତ ଇଏ ପୁରା ଘରକୁ ପଳେଇ ଆସିଛି। ତାକୁ ଯାଉଛି ଆଗେ ଡାକି, ତାକୁ ଆଗେ ଚେକ୍ କରେଇବି, ତାପରେ ମୁଁ ଯାଇ ଖାଇବି। କୁଆଡ଼େ ଗଲୁ? ଇଏ ଗଲା କୁଆଡ଼େ? ସେ ଟୋକା ଛୋଟିଆଟା, ତାକୁ ଡାକିଲୁ। ଏଠିକା ଆ, ତୁ ଆସୁନୁ। ତ ଇଏ ଦୁଇଟାଙ୍କୁ ଆଗେ ଡାକିକି ଆଣିବା। ଇଏ ଚେକ୍ କରିସାରିଲା ପରେ ତାପରେ ଦେଖାଯିବ କେମିତି ଲାଗୁଛି। ତ ଗୋଟେ ଜିନିଷ ମୁଁ ବନେଇଛି, ମୁଁ ତାଙ୍କୁ ଗୋଟେ ମସ୍ତ ଜିନିଷ ଗୋଟେ ବନେଇଛି। ଆସ। ହଁ କହ। ଆସ, ଇଏଟା ଆସ। ମୋତେ ମୁଁ ବନେଇଛି ଏତେ କଷ୍ଟ କରି, କହିବ ମୋତେ କେମିତି ଲାଗୁଛି ହେଲା, ନହେଲେ ଦେଖିବ ପୁଣି। ହେଲା କୁଆଡ଼େ?
ମୁଁ ଏବେ ବେସନ ଛିଲା ଆମର ରେଡ଼ି ହେଇଗଲା। ଇଏ ଦୁଇ ଜଣ ମାନଙ୍କୁ, ଇଏ ଦୁଇ ଜଣଙ୍କୁ ଡାକି ନେଇ ଆସିଲି। ଇଏ ଦୁଇ ଜଣ ଚେକ୍ କରି କହିବେ। ଇଏ ଆମର ଆଜିର ଅତିଥି ଇଏ। ତ ଇଏ ଟିକେ ଦେଖିଦିଅନ୍ତୁ, ବେସନ ଛିଲା ଏଇ ଟାଇପ୍ର ଦେଖାଯାଉଛି। ତ ଚେକ୍ କରିକି କୁହ କେମିତି ଲାଗୁଛି। ନନୁ, ଏଠିକି ଆସ। ଏଠି ରଖୁନା, ବସିକି ଖାଅ, ବସ ଯା। ଚେକ୍ କରିକି କହ କେମିତି ଲାଗୁଛି। ଭଲ ଲାଗୁଛି ନୁହଁ, ଭଲସେ କହ, ଭଲସେ ଚେକ୍ କରିକି କହ। ଭଲ ଲାଗୁଛି?
ବହୁତ ମସ୍ତ ହେଇଛି।
ନାଇଁ, ସତରେ ଭଲ ଲାଗୁଛି?
ବହୁତ ମସ୍ତ।
ଦିଲ ଯୋଉ ଛାତିରେ ହାତ ରଖିକି କହ, ସତ କଥା କୁହ।
ସତ କଥା କହୁଛି, ବହୁତ ମସ୍ତ ହେଇଛି।
କାଇଁ, ଭଲ ଲାଗୁଛି? ବୋଉ, ଏ ବୋଉ, କୁଆଡ଼େ ପଳେଇଲା? ଇଏ ତାର ବନେଇବାରେ ଲାଗିଛି। ଇଏ ଆକୁ ଗୋଟେ ଶିଖେଇଦେଲି ତ ଇଏ ପୁରା ଶିଖିକି ଆକୁ ଭଲ ଲାଗୁଛି ବନେଇବାକୁ। ଗୋଟେ ଚେକ୍ କରିକି କହିଲୁ କେମିତି ଲାଗୁଛି। ହଁ, ଆଉ ସେ ହେଇଗଲାଣି ବା, ହେଇଗଲାଣି ବା, ସରିଗଲା ସବୁ ଯାକ। ୟାକୁ ପୋଡ଼ିଦେଲା, ଏଇଟା ପୋଡ଼ିଗଲା, କଳା ପଡ଼ିଗଲା, ଆଉ ପୋଡ଼ିଗଲା। ଗୋଟେ ଚେକ୍ କରି କହିଲୁ।
ଦଉନୁ, ଦିଅ, ଜାଗା ଦିଅ।
ସେଇଟା ପୋଡ଼ିଗଲା ବା, ଏଇଟା ପୋଡ଼ିଦେଲା ତ କଳା ପଡ଼ିଗଲା। ଇଏ କଣ ଭଲ ଲାଗିବ?
ପୋଡ଼ିଗଲା ପୁଣି କଣ?
ଏଇଟା ଟିକେ ଚେକ୍ କରୁନୁ।
ଭଲ ହେଇଯିବ।
ନାଇଁ, ଚେକ୍ କରୁନୁ କେମିତି ଲାଗୁଛି।
ଭଲ ଲାଗୁଛି।
ଦେଖୁନୁ କେମିତି ଲାଗୁଛି ବେସନ ଛିଲା।
ହଉଛି ଆଉ।
ଏଇଟା ଚେକ୍ କରି କହିବ କେମିତି କଣ ଲାଗୁଛି।
ଲୁଣିଆ ଟିକେ ହେଇଗଲା।
ହଁ।
ଲୁଣିଆ ଟିକେ ହେଇଗଲା।
ଲୁଣିଆ ଟିକେ ହେଲା। ଆଉ ସିଏ କଣ କହୁଛନ୍ତି ଭଲ ଲାଗୁଛି। ମୁଁ ତାଙ୍କଠୁ ପଚାରିଲି, ସେ ଲୁଣିଆ ହେଇନି?
ନା ତ, ଲୁଣିଆ ହେଇନି।
ଆଉ ସେ କୁଆଡ଼େ ପଳେଇଲେ? ଭଲ ଲାଗୁଛି? ହଁ, ସତରେ ଭଲ ଲାଗୁଛି ନା? କେମିତି ଲାଗୁଛି କଣ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତ ୟାଙ୍କୁ ତ ସବୁ ଭଲ ଲାଗୁଛି। ମୁଁ ତ ଏବେ ଚେକ୍ କରିନି। ମୁଁ ୟାକୁ ମୁଁ କହିଲି ୟାଙ୍କୁ ଇଏ ସବୁ ଖାଇସାରନ୍ତୁ, ତାପରେ ଦେଖିବା। ସିଏ ତ ମୁଁ ତ ଏବେ ମୋତେ ଭୋକ ବି ଲାଗୁନି, ମୋ କାହିଁ ଏତେ ଖାସ୍ ଲାଗୁନି ଖାଇବା ପାଇଁ। ତ ତାଙ୍କ ମୁଁ କହିଲି ଟିକେ ଦେଖିବା, ଆଜି ବନେଇବା ତ ଦେଖିବା, ୟାଙ୍କୁ ଖୁଆଇବେ ଛୁଆଙ୍କୁ ତ କେମିତି କଣ ଲାଗୁଛି। ବଢ଼ିଆ ଲାଗୁଛି ନାଇଁ? ତ ଆଉ କିଛି ନୂଆ ନୂଆ କିଛି ଜିନିଷ, ନୂଆ ତ କିଛି ମୋତେ ଯେତିକି ଆସେ ମୁଁ ସେତିକି ବନେଇବି। ତ ଆଉ କିଛି ଦେଖିବା, ଯଦି ଅଲଗା କିଛି ଗୋଟେ ବନେଇ ପାରିଲି ତ ବନେଇ ନିହାତି। ତ ଆଜି ପାଇଁ ତ ଏତିକି ରଖିବାକୁ ପଡ଼ିବ। ତ ମୁଁ ଟିକେ ଲେଟ୍ ହେଇଗଲାଣି, ଯିବାର ଅଛି ଗୋଟେ ଜାଗାକୁ। ଆଜି ପାଇଁ ତ ଏତିକି। ଜୟ ହିନ୍ଦ।